ନୟାଗଡ଼ କଲେଜ ହୀରକ ଜୟନ୍ତୀ ଉତ୍ସବକୁ ନେଇ ସୋଶାଲ ମିଡିଆରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଆସନ୍ତା ଜୁଲାଇ ମାସ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ନୟାଗଡ଼ କଲେଜର ହୀରକ ଜୟନ୍ତୀ ଉତ୍ସବ। ଏହି ଦିନ କଲେଜକୁ ପୂରିଯାଉଛି 60 ବର୍ଷ। ତେବେ ହୀରକ ଜୟନ୍ତୀ ଉତ୍ସବ ପାଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୁଣା ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ 75 ବର୍ଷରେ ତାର ହୀରକ ଜୟନ୍ତୀ ପାଳନ କରିଥିବା ବେଳେ ନୟାଗଡ଼ ମହାବିଦ୍ୟାଳୟରେ କାହିଁକି 60 ବର୍ଷରେ ହୀରକ ଜୟନ୍ତୀ ପାଳନ କରାଯାଉଛି, ତାକୁ ନେଇ ସୋଶାଲ ମିଡିଆରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଏ ସମ୍ପର୍କରେ କଲେଜର ବହୁ ପୁରାତନ ଛାତ୍ର ନିଜର ବୟାନ ମଧ୍ୟ ରଖିଛନ୍ତି।
ଉତ୍କଳ ୟୁନିଭର୍ସିଟିର ହୀରକ ଜୟନ୍ତୀ 75 ବର୍ଷରେ ପାଳନ ହେଲା ଏବଂ ନୟାଗଡ଼ର ଯେ ବିଧାୟକ ଅରୁଣ ସାହୁ ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ୟୁନିଭର୍ସିଟି ବାଣୀବିହାରର ହୀରକ ଜୟନ୍ତୀ ସମାରୋହ ପାଳନ ହେଲା। ଏଟା ସାରା ରାଜ୍ୟବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଯଦି ଉତ୍କଳ ୟୁନିଭର୍ସିଟି ପାଇଁ ହୀରକ ଜୟନ୍ତୀର 75 ବର୍ଷ ସମୟସୀମା ରହିଲା, ତେବେ ନୟାଗଡ଼ ମହାବିଦ୍ୟାଳୟ ପାଇଁ 62 ବର୍ଷରେ ସେଇ ବିଧାୟକ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ନୟାଗଡ଼ ବିଧାୟକ 62 ବର୍ଷରେ କେମିତି ନୟାଗଡ଼ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ଭୁଲ କାମ କେମିତି ଜଣେ କରୁଛନ୍ତି? ଜଣେ ଡକ୍ଟରେଟ୍ ଉପାଧିଧାରୀ ରାଜନେତା ଗୋଟେ ସଂସ୍ଥାର ହୀରକ ଜୟନ୍ତୀ ପାଳନ କରୁଛନ୍ତି, ପୁଣି 62 ବର୍ଷରେ କେମିତି ପାଳନ କରିବେ? କାରଣ ଆମେମାନେ ସମସ୍ତେ ଜାଣିଛେ, ଗୋଟେ ଅନୁଷ୍ଠାନକୁ ଯେତେବେଳେ 25 ବର୍ଷ ହୁଏ ତାର ସିଲଭର ଜୁବୁଲି ହୁଏ, 50 ବର୍ଷ ହେଲେ ଗୋଲ୍ଡେନ୍ ଜୁବୁଲି ହୁଏ ଏବଂ ହୀରକ ଜୟନ୍ତୀ 75 ବର୍ଷରେ ହୁଏ ଏବଂ 100 ବର୍ଷ ପୂର୍ତ୍ତି ହେଲେ ତାର ଡାଇମଣ୍ଡ ଜୁବୁଲି ପାଳନ କରାଯାଏ। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଫଙ୍କସନ୍ କରାଯାଉଛି, ସମାରୋହ କରାଯାଉଛି। 62 ବର୍ଷରେ କରିକି କ'ଣ ଇଏ ନାଁ ନେବା ପାଇଁ ଚାହୁଁଛନ୍ତି? 75 ବର୍ଷରେ ତାର ତିଥି ଅନୁସାରେ ଯଦି କରାଯାଇଥାନ୍ତା ତେବେ ତ ଆହୁରି ଭଲ ହୋଇଥାନ୍ତା। ତେଣୁ ପଛୁଆ ତାରିଖ ପକେଇକିରି ଏମାନେ କ'ଣ ପାଇଁ କରୁଛନ୍ତି? ନିଶ୍ଚିତ ଭାବରେ ମୁଁ ଜଣେ ଆଲୁମିନି, କଲେଜର ପୁରାତନ ଛାତ୍ର, ମୋ ଭଳି ବହୁ ଛାତ୍ର, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ। ଆଜି କିଛି ବନ୍ଧୁ କହିଥାଇ ପାରନ୍ତି 60 ବର୍ଷରେ ହେଉଛି, ଆରେ 60 ବର୍ଷରେ ହେବ, ଇଏ ପରା ବାବୁ ଶିକ୍ଷାମନ୍ତ୍ରୀ ଥିଲେ, ନିଜେ ବାଣୀବିହାରରେ କରିଛନ୍ତି 75 ବର୍ଷରେ, ଏଠି କେମିତି 60 ବର୍ଷରେ କରିବେ, 62 ବର୍ଷରେ କେମିତି କରିବେ? ତେଣୁ ଏଇଟା ଗୋଟେ ପ୍ରଶ୍ନ। ଏ କଥା ଆରମ୍ଭ ହେଲା ଏବଂ ଏ କଥା ମଧ୍ୟ ରାଜ୍ୟର ବିଜ୍ଞ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଜଣାଇବୁ ଯେ ଯେଉଁମାନେ ଏଇ କଲେଜ ସହ ସମ୍ପୃକ୍ତ ଅଛନ୍ତି, ଏ ଆଲୁମିନି ସହ ସମ୍ପୃକ୍ତ ଅଛନ୍ତି, ଯେ 62 ବର୍ଷରେ ଏଭଳି ଏକ ଭୁଲ କାମରେ ଆପଣ ହୀରକ ଜୟନ୍ତୀ କରନ୍ତୁ ନାହିଁ। 75 ବର୍ଷରେ ତାର ହୀରକ ଜୟନ୍ତୀ ଉତ୍ସବ ଯଥାବିଧି ପାଳନ ହେବ।
ହୃଦୟର ସହିତ ସ୍ୱାଗତ କରୁଛି। ଆଉ ଏଇଟା ବି ଏକ ମାନେ ନୟାଗଡ଼ବାସୀଙ୍କ ପାଇଁ ଏକ କହିବାକୁ ଗଲେ ଗୋଟେ ଗର୍ବର ବିଷୟ। କିନ୍ତୁ କଥା ହେଉଛି ଗୋଲ୍ଡେନ୍ ଆମର ଯେଉଁ ହେଉଛି ହୀରକ ଜୟନ୍ତୀ ସମାରୋହ, ଆକ୍ଚୁଆଲି ହୀରକ ଜୟନ୍ତୀ ସମାରୋହଟା କେତେ ବର୍ଷରେ ପାଳନ କରାଯିବା ଉଚିତ? ମୋ ମତରେ ସେଇଟା 75 ବର୍ଷ ହୁଏ। ମୁଁ କିଛି କିଛି କାହାକୁ ପଚାରୁଥିଲି, କହିଲେ ଇନଷ୍ଟିଚ୍ୟୁଟ୍ 60 ବର୍ଷରେ ପାଳନ କରେ, ଯଦି ସେଇଟା କୌଣସି ଇନଷ୍ଟିଚ୍ୟୁଟ୍ ହେଇଥାଏ। ଯଦି 75 ବର୍ଷଟା ଠିକ୍ ୟା 60 ବର୍ଷଟା ଠିକ୍, ତାହେଲେ 62 ବର୍ଷରେ ଆଜି କେମିତି ତାକୁ ପାଳନ କରାଯାଉଛି ଆଉ କାହା ସ୍ୱାର୍ଥରେ ପାଳନ କରାଯାଉଛି? କଲେଜ 1961 ମସିହାରେ ନିର୍ମାଣ ହେଇଥିଲା, ଆଜିକି ବୋଧେ 61 ବର୍ଷ ପ୍ଲସ୍ ହେଉଛି। କିନ୍ତୁ ଏଇଟା କେମିତି ହୀରକ ଜୟନ୍ତୀ କେମିତି ହେଲା, ମୁଁ ଏବଂ ନୟାଗଡ଼ର ଜନସାଧାରଣ ତାର ହିସାବ ପାଉନାହାନ୍ତି।
ହଁ, ନୟାଗଡ଼ କଲେଜ ବର୍ତ୍ତମାନ ଡାଇମଣ୍ଡ ଜୁବୁଲି ଉତ୍ସବ ପାଳନ କରିବ। ମାନେ ଏଇ ଯେଉଁ ଉତ୍ସବ ପାଳନ କରିବାକୁ 60 ବର୍ଷରେ କରିପାରିବ, 75 ବର୍ଷ ପର୍ଯ୍ୟନ୍ତ ଏ ଭିତରେ ବି ହେବାର ଗୋଟେ ପ୍ରୋଭିଜନଟେ ଅଛି। ତେଣୁକରି ଆମ ନୟାଗଡ଼ କଲେଜ 60 ବର୍ଷରେ ଡାଇମଣ୍ଡ ଜୁବୁଲିଟା କରିବାକୁ ଯାଉଛି। ଆଉ ଆମେ ସବୁ ପୁରାତନ ଛାତ୍ର ହିସାବରେ ଯଦି ଆମେ ସେଠାରେ ଯାଇକରି ପହଞ୍ଚିବୁ, ଆମ ପୁରୁଣା ବନ୍ଧୁମାନଙ୍କୁ ଦେଖିବୁ ଆଉ କଲେଜର ଡେଭଲପମେଣ୍ଟ ଦେଖିବୁ, କ'ଣ କ'ଣ ଆମେ କ'ଣ ସ୍ମୃତି ଥିଲା ଆମ ମନରେ, ବର୍ତ୍ତମାନ କ'ଣ ହେଇଛି ସେଇଟା ଅଛି ଯେ, କିନ୍ତୁ 60 ବର୍ଷଟାକୁ ବି ଗୋଟେ ରାଣୀ ଏଲିଜାବେଥ ତାଙ୍କର ଆନିଭର୍ସାରୀ ଯେହେତୁ ପାଳନ କରିଥିଲେ, କେଉଁଟା ମ୍ୟାରେଜ୍ ଆନିଭର୍ସାରୀ, ସେଇ ସମୟ ସେଇଟାକୁ ସିଏ 60 ବର୍ଷରେ କରିଥିଲେ। ତେଣୁ ସେଇଟାକୁ ଯେତେବେଳେ ପ୍ରଚଳନ ହେଇଯାଇଛି, ସିଏ ବି ଗୋଟେ ରହିଯାଇଛି ପରମ୍ପରା ହେଇକିରି। ସେଇ ପରମ୍ପରାକୁ ନେଇକିରି ବର୍ତ୍ତମାନ ଆମେ ଆଇନ କାନୁନ ସବୁ ସେଇ ବ୍ରିଟିଶ ସମୟରୁ ପାଳନ ହେଇ ଆସୁଛି। ସେଥିରେ ଆମର କିଛି ଚେଞ୍ଜ ଆସିଛି, କିନ୍ତୁ ସବୁଟାକୁ ମାନେ ୟୁନିଭର୍ସାଲି ଦେଖିବାକୁ ଗଲେ ସେ ମାନେ ଇଂଲଣ୍ଡ ଟିକେ ଆଗୁଆ ଥିଲା ଏଇସବୁ ଜିନିଷ ଜୁବୁଲି କରିବା, ଇଏ କରିବା। ନହେଲେ ଆମର ସେଗୁଡ଼ା କ'ଣ ଇଏରେ ଥାଏ। ସିଲଭର ଜୁବୁଲି 25 ବର୍ଷ, ଗୋଲ୍ଡେନ୍ ଜୁବୁଲି 50 ବର୍ଷ। ତେଣୁକରି ଏଇଠି ଆସିଲା 60 ବର୍ଷରେ ହେଇପାରିବ ବୋଲି ଯେଉଁ ଗୋଟେ ପ୍ରୋଭିଜନ୍ ରହିଛି ତା ଭିତରେ, ସେ ଅନୁସାରେ ହେଉଛି। ଆଉ କିଛି ପୁରାତନ ଛାତ୍ର ଥାଇପାରନ୍ତି, ମନରେ ଦ୍ୱନ୍ଦ୍ୱ ଆସିବ। ପ୍ରଥମେ ଆମ ମନରେ ବି ଦ୍ୱନ୍ଦ୍ୱ ଆସିଲା, କିନ୍ତୁ ଆମେ ଫଲୋ କଲୁ।
ନୟାଗଡ଼ ମହାବିଦ୍ୟାଳୟ ଏକ ପୁରାତନ ଏବଂ ପ୍ରତିଷ୍ଠିତ ମହାବିଦ୍ୟାଳୟ ହୋଇଥିବା ବେଳେ ପୁରାତନ ଛାତ୍ରମାନଙ୍କର ମତ ଓ ମନ୍ତବ୍ୟକୁ ସମ୍ମାନ ଦେଇ କଲେଜର ହୀରକ ଜୟନ୍ତୀ ଉତ୍ସବ ପାଳନ କଲେ ତାହା ସଫଳ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.